ବି ସାଧାରଣ ଜ୍ଞାନ ନାହିଁ ଏ ପିଲାର। ଫୋନ୍ କରି କରି ଥକିଗଲିଣି, ଫୋନ୍ ବି ରିସିଭ୍ କରୁନି। ବଡ଼ ଘର ପାର୍ଟିକୁ ଚାଲିଗଲା ତ ରାତାରାତି ଭୁଲିଗଲା ମତେ। ଆରେ କବାଟ ଖୋଲ, କବାଟ ଖୋଲ ଶ୍ରୀ, ସକାଳ ହେଇଗଲାଣି, ଏ ପର୍ଯ୍ୟନ୍ତ କବାଟ ବନ୍ଦ କରି ରଖିଛୁ। ଶ୍ରୀ, ଆରେ ମୁଁ ତୋତେ ଡାକୁଛି, ତୋତେ ଶୁଣା ଯାଉନି ନା କଣ? କେତେ ଫୋନ୍ କଲିଣି, ଫୋନ୍ ନ ଉଠେଇଲୁ ନାହିଁ। ଏଟଲିଷ୍ଟ କବାଟ ତ ଖୋଲିବୁ ନା। ଶ୍ରୀ।
ମିଠି, ଆରେ ଜଲ୍ଦି ବାହାରି ପଡ଼, ସ୍କୁଲ ଟାଇମ୍ ହେଇଗଲାଣି। ନିହାରିକା, ତୁ ଏଠି କଣ ହେଇଛି?
ମଉସା, ମଉସା, ଆପଣ ଶ୍ରୀକୁ କେତେବେଳେ ଲାଷ୍ଟ ଟାଇମ୍ ପାଇଁ ଦେଖିଥିଲେ?
କାଇଁ, କଣ କିଛି ଅସୁବିଧା ହେଇଛି? ଆରେ କହୁନୁ କାହିଁକି, କହ।
ନିଶ୍ଚୟ ସେ ପାର୍ଟିରେ ହିଁ କିଛି ଗଡ଼ବଡ଼ ହେଇଛି। ପାର୍ଟିରେ ହିଁ ତାକୁ କିଏ କିଛି କହିଛନ୍ତି। ଯଦି କିଏ କିଛି କହିଥିବ, ମୁଁ ତାକୁ ଛାଡ଼ିବିନି ମଉସା। କାଲି ପାର୍ଟିରେ ଆପଣଙ୍କ ଘର ଲୋକମାନେ ଶ୍ରୀ ସହିତ କ'ଣ ବ୍ୟବହାର କରିଛନ୍ତି, କିଏ ତାକୁ କ'ଣ କହିଛି, ମତେ ଶୀଘ୍ର କୁହନ୍ତୁ। ଶ୍ରୀ ମିଠିକୁ ନେଇ ଘର ଛାଡ଼ି ପଳେଇଛି ଆଉ ଏଇଠି ଗୋଟେ ଚିଠି ରଖିଦେଇକି ପଳେଇଛି। ପ୍ଲିଜ କୁହନ୍ତୁ କିଏ କ'ଣ କହିଛି।
ଶ୍ରୀ ଘର ଛାଡ଼ି ଯାଇନାହାନ୍ତି ନିହାରିକା। ଘର ଛାଡ଼ି ଚାଲି ଯାଇଥିଲେ ବହୁତ ଭଲ ହେଇଥାନ୍ତା।
ଆପଣ ଏମିତି କ'ଣ କହୁଛନ୍ତି ସାର୍? କ'ଣ ହେଇଛି?
ନିହାରିକା, ଆରେ କଣ ହେଇଛି ମା, କଣ ହେଇଛି? ଆରେ ତୁ କିଛି କହୁନୁ କାହିଁ, କାନ୍ଦୁଛୁ? ଏ ନାଇଁ ମା, ନାଇଁ, କଣ?
ଶ୍ରୀ, ଶ୍ରୀ,
ଶ୍ରୀ, କଣ ହେଇଛି ଶ୍ରୀର?
ପ୍ରଭୁ, ଶ୍ରୀଙ୍କୁ ବଞ୍ଚେଇ ଦିଅନ୍ତୁ। ପ୍ରଭୁ, ଶ୍ରୀଙ୍କୁ ବଞ୍ଚେଇ ଦିଅନ୍ତୁ। ଆପଣ ତ ଜାଣନ୍ତି ଶ୍ରୀ କେତେ ଭକ୍ତି କରନ୍ତି। ପ୍ଲିଜ୍ ପ୍ରଭୁ, ଏତେ ଆଉ କଠୋର ହୁଅନ୍ତୁନି। ଶ୍ରୀଙ୍କୁ ମୋ ପାଖକୁ ଫେରେଇ ଦିଅନ୍ତୁ ପ୍ଲିଜ୍। ଆଜି ତମ ଭଳି ମୁଁ ଭଗବାନଙ୍କ ସାମ୍ନାରେ ମୋ ଭକ୍ତିର ପରୀକ୍ଷା ଦେବି ଶ୍ରୀ, ଆଉ ନିଜେ ତମକୁ ଆସି ମୋତେ ଅଟକାଇବାକୁ ପଡ଼ିବ। ତମେ ଏଠି କାହିଁକି ଆସିଛ? କିଏ ନେଇକି ଆସିଲା ତମକୁ ଏଠି?
ମୁଁ ନେଇକି ଆସିଛି।
ରାସ୍ତାରୁ କଣ୍ଟା ହଟିଗଲା ଶ୍ୱେତା। ବେଚାରୀ ଶ୍ରୀ ହସ୍ପିଟାଲରେ ଜୀବନ ମରଣ ସହିତ ଲଢ଼ୁଛି, ଆଉ ଖୁବ୍ ଶୀଘ୍ର ସିଏ ତାର ଶେଷ ନିଶ୍ୱାସ ତ୍ୟାଗ କରିବ। କିନ୍ତୁ ସେ ମରିବା ପୂର୍ବରୁ ତତେ ରାଜର ଲାଇଫରେ ପୁଣି ଥରେ ଏଣ୍ଟ୍ରି କରିବାର ଅଛି, ବୁଝିପାରିଲୁ? ଗୁଡ୍। ଶ୍ୱେତା, ଶ୍ରୀ ମରିବା ପରେ ତୁ ଯଦି ରାଜ ପାଖକୁ ଯାଇ ରାଜକୁ ଆଶ୍ୱାସନା ଦଉ, ତାହେଲେ ରାଜ ଭାବିବ ତୁ ହୁଏତ ଶ୍ରୀ ମରିବାକୁ ଅପେକ୍ଷା କରିଥିଲୁ ଆଉ ତା ଶୋକରେ ସାମିଲ ହେବାକୁ ଆସିଛୁ। କିନ୍ତୁ ତୁ ଯଦି ଶ୍ରୀର ମରିବା ପୂର୍ବରୁ ରାଜ ଆଖିରୁ ଲୁହ ପୋଛି ପାରିବୁ, ତାହେଲେ ହୁଏତ ରାଜ ତତେ ଧୀରେ ଧୀରେ ଭରସା କରିବାକୁ ଆରମ୍ଭ କରିବ। କିନ୍ତୁ ଏଥର କେବଳ ରାଜ ନୁହେଁ, ଏଥର ରାଜ ପରିବାରର ସବୁ ଲୋକଙ୍କର ହୃଦୟ ତତେ ଜିତିବାକୁ ପଡ଼ିବ। I mean ବାପାଙ୍କର, ଆଦିତ୍ୟର ବି। ହେଲେ ଗୋଟେ କଥା ମନେ ରଖିବୁ, ସବୁ ପରେ ବି I am the boss. କିନ୍ତୁ ଶ୍ୱେତା, you must remember, ମୁଁ ତତେ ଯଦି ପୁଣି ଥରେ ରାଜ ଲାଇଫ୍ରେ ଏଣ୍ଟ୍ରି କରିପାରିଲି, ତାହେଲେ ତତେ ଏମିତି ଚୁଟକିରେ ରାଜ ଲାଇଫ୍ରୁ ପୁଣି ଥରେ ତତେ କଢ଼ି ଫୋପାଡ଼ି ବି ପାରିବି, ହେଲା? ତେଣୁ ତୁ ଏ କଥା ନିଶ୍ଚୟ ସାରା ଜୀବନ ପାଇଁ ମନେ ରଖିବୁ, ରାଇଟ୍?
ଇଏ ଆପଣ କ'ଣ କହୁଛନ୍ତି ଖୁଡ଼ି? ଶ୍ରୀର ପୁଣି ଏମିତି ଅବସ୍ଥା କେମିତି ହେଲା? ମୁଁ ତ ରାଜକୁ ବଧେଇ ଦେଇ ସବୁଦିନ ପାଇଁ ତାଙ୍କ ଜୀବନରୁ ଦୂରେଇ ଯିବାକୁ ବାହାରିଥିଲି, କିନ୍ତୁ ଏଭଳି ପରିସ୍ଥିତିରେ ରାଜ କେମିତି ତାଙ୍କୁ ନିଜକୁ ମ୍ୟାନେଜ କରିପାରିବେ? ମୁଁ ଥରୁଟେ ପାଇଁ ହଉ ପଛେ ଶ୍ରୀଙ୍କୁ ଟିକେ ଦେଖା କରିବାକୁ ଚାହେଁ। ମୁଁ ରାଜକୁ ବୁଝେଇଦେବି ଖୁଡ଼ି, ଯାହା ବି ହଉ ପଛେ ଶ୍ରୀଙ୍କୁ ତମ ହାତରୁ ଖସି ଯିବାକୁ ଦିଅନି, କାରଣ ଦ୍ୱିତୀୟ ଥର ପାଇଁ ରାଜ କେବେ ବି ଆଘାତକୁ ବରଦାସ୍ତ କରିପାରିବେନି ଖୁଡ଼ି।
ହଁ ବାପା, ଆପଣ?
ମୁଁ ରାଜ ପାଖକୁ ଯାଉଛି ବୋଉ।
କିନ୍ତୁ ବାପା, ଆପଣଙ୍କର ଦେହ।
ଯଦି ମରିବାର ଅଛି ତାହେଲେ ଯାଇ ତାରି ପାଖେ ମରିବି। ତା ପାଖକୁ ନ ଯାଇ ମୁଁ ଯଦି ଘରେ ରହିଯିବି ତାହେଲେ ମୁଁ ତାରି କଥା ଭାବି ଭାବି ମରିଯିବି ବୋହୂ।
ବାପା, ଆଉ ଘଣ୍ଟେ ପରେ ଆପଣଙ୍କୁ ମେଡ଼ିସିନ ଖାଇବାର ଅଛି, ସେଥିପାଇଁ।
ଜେଜେଙ୍କୁ ମୁଁ ମେଡିସିନ ଦେଇଦେବି ଖୁଡ଼ି, ଜେଜେଙ୍କ ସାଙ୍ଗରେ ମୁଁ ହସ୍ପିଟାଲ ଯିବି, ଆପଣ ବିଲକୁଲ ବି ବ୍ୟସ୍ତ ହୁଅନ୍ତୁନି।
ନାଇଁ ରେ ମା, ତୋର ମୋ ସାଙ୍ଗରେ ଯିବା କିଛି ଦରକାର ନାହିଁ। ଭାର୍ଗବୀ ଅଛନ୍ତି ନା, ଯଦି ମୋ ସାଙ୍ଗରେ କାହାର ଯିବାର ହୁଏ ତାହେଲେ ଭାର୍ଗବୀ ମୋ ସାଙ୍ଗରେ ଯିବେ।
ନାଇଁ ବାପା, ମୁଁ ଆପଣଙ୍କ ସାଙ୍ଗରେ ଯାଇପାରିବିନି।
କାହିଁକି ବୋହୂ? ରାଜ ପାଇଁ ତମ ମନେ କ'ଣ ଟିକେ ବି ଚିନ୍ତା ନାହିଁ?
ଚିନ୍ତା ଅଛି ନା ବାପା, ତା ପାଇଁ ମୋର ବହୁତ ଚିନ୍ତା ଅଛି। ସେଥିପାଇଁ ତ ମୁଁ ହସ୍ପିଟାଲ ଯିବାକୁ ଚାହୁଁନି। ହୁଏତ ରାଜ ମୋତେ ଏବେ ବି କ୍ଷମା କରିପାରିନାହାନ୍ତି। ଆଉ ଯଦି ବି ସିଏ ମୋତେ କ୍ଷମା କରିଦେଇଥିବ, ତାହେଲେ ମୋତେ ଦେଖିକି ତା ମନରେ ନିଶ୍ଚୟ ସନ୍ଦେହ ଆସିବ ଯେ ମୁଁ ସେଠିକି ଶ୍ରୀଙ୍କୁ କିଛି ନା କିଛି କହିବା ପାଇଁ ଆସିଛି। ସେଇଥିପାଇଁ ବାପା, ମୁଁ ଘରେ ରହି ରାଜ ଆଉ ଶ୍ରୀ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି।
ଛାଡ଼ ମୋ ହାତ।
ନାତିଆ, ତୁ ନିଜକୁ ସମ୍ଭାଳ। ନାତିଆ, ନିଜକୁ ସମ୍ଭାଳ। ଆରେ ନିଜ କଥା ନହେଲା ନାହିଁ, ଅନ୍ତତଃ ଏ ବୁଢ଼ା କଥାଟା ଟିକେ ଭାବ।
ଯଦି ତମେ ମୋତେ ସତରେ ଭଲ ପାଉଛ ଜେଜେ, ତାହେଲେ ଆଜି ମୋତେ ତମେ ଅଟକେଇବନି। ମୁଁ ନିଜକୁ ସଜା ଦେବା ପାଇଁ ଚାହୁଁଛି ଜେଜେ। ମୁଁ ଶ୍ରୀଙ୍କୁ କୋଉଠି ବି ରକ୍ଷା କରିପାରିଲିନି। ଯେତେବେଳେ ପାର୍ଟିରେ ତାଙ୍କ ଇନସଲ୍ଟ ହେଉଥିଲା ସେତେବେଳେ ବି ନୁହଁ, କି ଯେତେବେଳେ ଗୁଣ୍ଡା ତାଙ୍କୁ ଗୁଳି ମାରିଲେ ସେତେବେଳେ ବି ନୁହଁ, ପୁଣି ଏଠି ଯେତେବେଳେ ଅଳ୍ପ ସମୟ ପାଇଁ ତାଙ୍କ ସେନ୍ସ ଆସିଥିଲା ସେତେବେଳେ ବି ମୁଁ ତାଙ୍କ ପାଖରେ ନଥିଲି।
ସେଇ ସମୟରେ ମୁଁ କ'ଣ କରୁଥିଲି ଜାଣିଛ ଜେଜେ? ଖାଉଥିଲି। ମୁଁ ସେତେବେଳେ ଖାଉଥିଲି।
ତୁ ଖାଉନଥିଲୁ ରାଜ, ବରଂ ମିଠିକୁ ଖୁଆଉଥିଲୁ। ତୁ ଭଲ ଭାବରେ ଜାଣିଛୁ ରାଜ, ଏ ଦୁନିଆରେ ଶ୍ରୀଙ୍କ ପାଇଁ ଯଦି କିଛି ଇମ୍ପୋର୍ଟାଣ୍ଟ ଥାଏ, ସେ ହେଉଛି କେବଳ ମିଠି। ଆଉ ଶ୍ରୀ ଯେତେବେଳେ ଜାଣିବେ ତାଙ୍କ ଅନୁପସ୍ଥିତିରେ ବି ତୁ ମିଠିଙ୍କର ଏମିତି କେୟାର ନେଉଛୁ, ସେ ନିଶ୍ଚୟ ଗର୍ବ କରିବେ।
ମୁଁ ଏଇ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କ ସାଙ୍ଗରେ କଥା ହେଇକି ଆସିଲି। ଡକ୍ଟର କହୁଛନ୍ତି ଶ୍ରୀର କଣ୍ଡିସନ ବହୁତ କ୍ରିଟିକାଲ ଅଛି, ତା ପାଖରେ ଆଉ ବେଶୀ ସମୟ ନାହିଁ।
ତମେ କ'ଣ କହୁଛ ଜାଣିପାରୁଛ ତ? ଶ୍ରୀଙ୍କର କିଛି ହବନି, କିଛି ହବନି।
ଶ୍ରୀ ତା ନିଜ ପାଇଁ ନିଷ୍ପତ୍ତି ବହୁତ ଆଗରୁ ନେଇସାରିଛି ରାଜ ସାର୍। ହୁଏତ ସେ ଜାଣିଥିଲା ଆଗକୁ ଏଇଆ ହିଁ ହବ।
ସିଧା ସିଧା କୁହ ନିହାରିକା, ଶ୍ରୀ କ'ଣ ନିଷ୍ପତ୍ତି ନେଇଥିଲେ? କି ନିଷ୍ପତ୍ତି ନେଇଥିଲେ ଶ୍ରୀ?
ଶ୍ରୀର ଘର ଲୋକ କୁଆଡ଼େ ଗଲେ? ଆସନ୍ତୁ, ଆପଣଙ୍କ ପେପର ରେଡି ହେଇଗଲାଣି।
ରୁହନ୍ତୁ ଅଙ୍କଲ। ମଉସା, ମୁଁ ଆପଣଙ୍କୁ କହିଥିଲି ଏ ଚିଠି ଆପଣ ସେତେବେଳେ ଖୋଲିବେ ଯେତେବେଳେ ଆପଣଙ୍କୁ ଲାଗିବ ମୋର ଶେଷ ସମୟ ଆସିଗଲା। ତେଣୁ ଯଦି ଆପଣ ଏ ଚିଠି ପଢ଼ୁଛନ୍ତି, ତାର ଅର୍ଥ ଇଏ ମୋର ଶେଷ ସମୟ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୋତେ ବଞ୍ଚେଇ ରଖିବା ପାଇଁ ଆପଣ ଅଯଥାରେ ଗୋଟେ ପଇସା ବି ଖର୍ଚ୍ଚ କରିବେନି। ସେ ଟଙ୍କାକୁ ଆପଣ ମୋ ମିଠିର ଭବିଷ୍ୟତ ପାଇଁ ବଞ୍ଚେଇ ରଖିବେ। ମୁଁ ମେସିନ୍ରେ ରହି ବଞ୍ଚିବାକୁ ଚାହେଁନି ମଉସା, ତେଣୁ ପ୍ଲିଜ୍ ମୋତେ ଆପଣ ସେଭଳି କେବେ ବି ରଖିବେନି। ପ୍ଲିଜ୍, ଯଦି ଆପଣ ଚାହୁଁଛନ୍ତି ମୋତେ ସବୁଦିନ ପାଇଁ ବଞ୍ଚେଇ ରଖିବେ, ତାହେଲେ ମୋର ହାର୍ଟ ଆପଣ ଆଉ କାହାକୁ ଡୋନେଟ୍ କରିଦେବେ। ମୁଁ ମୋର ଅର୍ଗାନ୍ ଡୋନେସନ୍ର ପେପର୍ସ ଏଇ ଚିଠି ସାଙ୍ଗରେ ଯୋଡ଼ି ଦେଉଛି। ମୁଁ ମୋର ମରଣ ଆଉ ଜୀବନ ଦୁଇଟା ଯାକ ଆପଣଙ୍କ ହାତରେ ଦେଇ ଯାଉଛି ମଉସା। ମିଠିକୁ ଆପଣ ମୋ ତରଫରୁ ସରି କହିଦେବେ। ମୁଁ ଜାଣିଛି ମୁଁ ତା ସହିତ ଅନ୍ୟାୟ କରୁଛି, ଏବେ ସିଏ ବୁଝିପାରିବନି, କିନ୍ତୁ ସିଏ ଯେତେବେଳେ ବଡ଼ ହେବ ସେତେବେଳେ ସିଏ ନିଶ୍ଚୟ ବୁଝିପାରିବ। ନାଇଁ ଶ୍ରୀ, ମିଠି କଥା କେବେ ବି ବୁଝିପାରିବେନି ଶ୍ରୀ। ତମେ ଏତେ ସ୍ୱାର୍ଥପର କେମିତି ହେଇପାରିଲ ଶ୍ରୀ? କେମିତି ସ୍ୱାର୍ଥପର ହେଇପାରିଲ?
ନାତିଆ, ମୋ କଥା ଶୁଣ ନାତିଆ। କୈଳାସ ବାବୁ ଠିକ୍ ନିଷ୍ପତ୍ତି ନେଉଛନ୍ତି। ବେଳେବେଳେ କିଛି କଥା ଆମକୁ ବହୁତ କଷ୍ଟ ଦେଇଥାଏ, କିନ୍ତୁ ଶେଷରେ ତାକୁ ଆମକୁ ଗ୍ରହଣ କରିବାକୁ ପଡ଼ିଥାଏ ନାତିଆ। ଏ ଦୁନିଆରେ କେହି ବି ଚିରସ୍ଥାୟୀ ନୁହନ୍ତି। ପ୍ରତି ମୁହୂର୍ତ୍ତରେ ଏଠିକି କେହି ନା କେହି ଆସୁଥାନ୍ତି, ଏଠୁ କେହି ନା କେହି ଯାଉଥାନ୍ତି। ସେଇକୁ ଯିବାକୁ ଦେ ନାତିଆ, ତାଙ୍କୁ ଶାନ୍ତିରେ ଯିବାକୁ ଦେ। ତାଙ୍କ ଶେଷ ଇଚ୍ଛାକୁ ତୁ ପୂରଣ କରିବାକୁ ଦେ ନାତିଆ।
ଜେଜେ, ତମକୁ କ'ଣ ଲାଗୁଛି ମିଠିକୁ ଛାଡ଼ିକି ଶ୍ରୀ କ'ଣ ଏଠୁ ଶାନ୍ତିରେ ଯାଇପାରିବେ? ମିଠି ଶ୍ରୀଙ୍କ ଜୀବନ ଜେଜେ। ଜଣେ ନିଜ ଜୀବନ ଏଠି ଛାଡ଼ି ଆରପାରିକୁ କେମିତି ଯାଇପାରିବ?
ନାତିଆ, ମୋ କଥା ଟିକେ ତୁ ଶୁଣ।
ନାଇଁ ଜେଜେ, ତମେ ଯଦି ମିଠି ଓ ଶ୍ରୀଙ୍କ ସମ୍ପର୍କ ଜାଣିନ, ତାହେଲେ ତମେ ଶ୍ରୀଙ୍କୁ ଚିହ୍ନିନ ଜେଜେ। ଆଉ ଯଦି ତମେ ଶ୍ରୀଙ୍କୁ ଚିହ୍ନିନ, ତାହେଲେ ଶ୍ରୀଙ୍କ ବିଷୟରେ ତମର କହିବା କିଛି ଅଧିକାର ନାହିଁ। ତମେ ଜାଣିଛ ଜେଜେ, ଏତେ ସବୁ ହେଲା ପରେ ବି ଶ୍ରୀଙ୍କ ଜୀବନ ତାଙ୍କ ଦେହରୁ ନ ଯାଇ ଏଠି କାହିଁକି ଅଟକି ରହିଛି? କାରଣ ଶ୍ରୀ ଜାଣିଛନ୍ତି, ଯଦି ସିଏ ଚାଲିଯିବେ ତାହେଲେ ମିଠି ଏଠି ବଞ୍ଚିପାରିବେନି। ସେଥିପାଇଁ ତ ଜେଜେ ତାଙ୍କ ସମ୍ପୂର୍ଣ୍ଣ ଶରୀର ଅଚଳ ହେଲା ପରେ ବି ତାଙ୍କ ଦେହରେ ଏବେ ପର୍ଯ୍ୟନ୍ତ ନିଶ୍ୱାସ ପ୍ରଶ୍ୱାସ ଯିବା ଆସିବା କରୁଛି। ନହେଲେ ସିଏ କେବେଠୁ ଶାନ୍ତିରେ ଚାଲି ଯାଇଥାନ୍ତେ।
Excuse me ma'am.
Yes.
ଏବେ ଏବେ ଖବର ଆସି ପହଞ୍ଚିଲା କି ଯେଉଁ ପେସେଣ୍ଟର ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହେବାର ଥିଲା, ସେ ବାଟରେ ଆସୁ ଆସୁ ତାଙ୍କର ଜୀବନ ଚାଲିଗଲା।
ଶୁଣିଲେ ତ, ବୁଝିପାରିଲେ କିଛି? ଭଗବାନ ବି ଚାହୁଁନାହାନ୍ତି ଯେ ଶ୍ରୀଙ୍କର ହାର୍ଟ ଅନ୍ୟାୟ ଭାବରେ ତାଙ୍କ ଦେହରୁ ବାହାରି ଆଉ କାହା ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହେଇଯାଉ। ଇଏ ଭଗବାନଙ୍କ ଇଶାରା ଅଙ୍କଲ। ପ୍ଲିଜ୍ ଆପଣ ୟା ପରେ ଶ୍ରୀଙ୍କ ପଛରେ ଆଉ ପଡ଼ନ୍ତୁନି। ତାଙ୍କୁ ଟିକେ ଭେଣ୍ଟିଲେଟରରେ ଶାନ୍ତିରେ ନିଶ୍ୱାସ ନେବାକୁ ଦିଅନ୍ତୁ ଅଙ୍କଲ। ଶ୍ରୀଙ୍କର କିଛି ହେବନି, ମୋର ବିଶ୍ୱାସ ଅଛି ସିଏ ନିଶ୍ଚୟ ବଞ୍ଚିଯିବେ। ଆପଣ ଜାଣିଛନ୍ତି ଅଙ୍କଲ, ଶ୍ରୀ କୋମାକୁ ଚାଲିଯିବା ପୂର୍ବରୁ ତାଙ୍କର କିଛି ସମୟ ପାଇଁ ସେନ୍ସ ଆସିଥିଲା। ତାମାନେ ସିଏ ବଞ୍ଚିଯିବେ, ଏଇଟା ଆମ ପାଇଁ ଗୋଟେ ଆଭାସ। ତେଣୁ ଆମେ ଭାଙ୍ଗି ନ ପଡ଼ି ଧୈର୍ଯ୍ୟର ସହିତ ତାଙ୍କୁ ଆସିବାକୁ ଅପେକ୍ଷା କରିବା ଦରକାର ଅଙ୍କଲ। ଶ୍ରୀ ମିଠିଙ୍କ ପାଇଁ ନିଶ୍ଚୟ ଫେରି ଆସିବେ ଅଙ୍କଲ। ମୋ ମନ କହୁଛି ସେ ନିଶ୍ଚୟ ଫେରି ଆସିବେ। ଭଗବାନ ପରୀକ୍ଷା କରନ୍ତି ନିଶ୍ଚୟ ଅଙ୍କଲ, କିନ୍ତୁ କାହା ପ୍ରତି ସେ କେବେ ଅନ୍ୟାୟ କରନ୍ତିନି। ଆଉ ମିଠିଙ୍କ ପ୍ରତି ବି ସେ ଅନ୍ୟାୟ କରିବେନି ଅଙ୍କଲ। ଶ୍ରୀ ଏମିତି ଅସହାୟ ଭାବେ ପଡ଼ି ରହିବା ମୁଁ ଦେଖିପାରୁନି। ଆମକୁ ଏବେ ଶ୍ରୀଙ୍କ ପାଇଁ କିଛି ନା କିଛି କରିବାକୁ ପଡ଼ିବ। ଜେଜେ, ଅଙ୍କଲ, ପ୍ଲିଜ୍ ମୋ ସହିତ ଆସନ୍ତୁ, ଆସନ୍ତୁ।
ଆଦିତ୍ୟ, ନିଜକୁ ସମ୍ଭାଳ ଆଦିତ୍ୟ। ଏଇ ସମୟରେ ଯଦି ତମେ ଭାଙ୍ଗି ପଡ଼ିବ, ତାହେଲେ ରାଜକୁ କିଏ ସମ୍ଭାଳିବ? ତମେ ଭଲ ଭାବରେ ଜାଣିଛ, ତମକୁ ଛାଡ଼ିଦେଲେ ରାଜକୁ ଆଉ କେହି ବି ବୁଝେଇ ପାରିବେନି। ଯାଅ ଆଦିତ୍ୟ, ଏଠି ଠିଆ ହେଇକି ରହିଲେ କିଛି ବି ହବନି। ରାଜକୁ ତମର ସପୋର୍ଟ ଦରକାର। ମୁଁ ଚାହୁଁନି ରାଜଙ୍କ ହାତରୁ ତାଙ୍କ ଭଲ ପାଇବା ଚାଲିଯାଆନ୍ତୁ ବୋଲି, କାହିଁକି ନା ଶ୍ରୀଙ୍କର ଯଦି କିଛି ବି ହେଇଯାଏ, ରାଜ କେବେ ବି ବଞ୍ଚି ପାରିବେନି। ତମେ ଝିଅ କଥା ଜମା ବି ଶୁଣୁନି ଆଦିତ୍ୟ। ଯାଅ ଏଠୁ, ଯାଅ।
ଏ କୁମ୍ଭୀର କାନ୍ଦଣା ବନ୍ଦ କର। କିଏ ତୁ? କେତେ ଜାଣିଛୁ ତୋ ଶ୍ରୀକୁ? ମୋ ନାଁରେ କହିବାକୁ ତୁ କିଏ?
ନିହାରିକା ପ୍ଲିଜ୍।
ଛାଡ଼ନ୍ତୁ ମତେ ସାର୍। ତୁ ସେଇ ଝିଅ ନା କାଲି ଯିଏ ପାର୍ଟିରେ ଆସିକି ସମସ୍ତଙ୍କୁ ସରପ୍ରାଇଜ କରିଦେଇଥିଲା? କେତେ ଜାଣିଛୁ ତୋ ଶ୍ରୀକୁ? ତୋର ଶ୍ରୀ ପାଇଁ ଏତେ ଦରଦ କେବେଠୁ ଆସିଲାଣି? ମୋଠୁ ଅଧିକା ଭଲ ପାଉଛୁ ତୋ ଶ୍ରୀକୁ?
ଦେଖ, ମୁଁ ଶ୍ରୀଙ୍କୁ ଭଲ ଭାବରେ ଜାଣିନି ଏକଥା ସତ, କିନ୍ତୁ ମୁଁ କୁମ୍ଭୀର କାନ୍ଦଣା କାନ୍ଦୁନି କି ତାଙ୍କୁ ଦୟା ଦେଖେଇକି ଏକଥା କରୁନି। ମୁଁ ତ ରାଜଙ୍କ ପାଇଁ ଏକଥା କହୁଛି। ଶ୍ରୀ ହୁଏତ ମୋ ପାଇଁ କିଛି ନ ହେଇପାରନ୍ତି, କିନ୍ତୁ ରାଜଙ୍କ ପାଇଁ ଶ୍ରୀ ବହୁତ ଇମ୍ପୋର୍ଟାଣ୍ଟ।
ବାସ୍, ବହୁତ ହେଇଗଲା ଏ ନାଟକ।
ନିହାରିକା ପ୍ଲିଜ୍, କଣ୍ଟ୍ରୋଲ, ହୋସ୍କୁ ଆସ ପ୍ଲିଜ୍।
ଏ ସ୍ତ୍ରୀ ଲୋକ ମତେ କେବେ ହୋସକୁ ଆସିବାକୁ ଦବନି ସାର୍। ଇଏ ଯୋଉ ଭଳିଆ କଥା କହୁଛି ଜାଣିଛନ୍ତି, ଶ୍ରୀ ଜାଣିଲେ ତାକୁ କେତେ କଷ୍ଟ ହବ।
ନିହାରିକା, ତମେ ଶ୍ୱେତାଙ୍କୁ ଯେଉଁ ବ୍ୟବହାର କରୁଛ ସେଇଟା ଜାଣିଲେ ଶ୍ରୀ କ'ଣ ଖୁସି ହେବେ? ନିହାରିକା, ଭିତରେ ଭିତରେ ବହୁତ କିଛି ଯନ୍ତ୍ରଣା ସହି ଶ୍ରୀ ବେଡ଼୍ରେ ପଡ଼ିଛନ୍ତି, ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି, ତମେ ବୁଝୁନ କାହିଁକି? ଆଉ ଏମିତି ସମୟରେ ତମେ ତମ ଫ୍ରଷ୍ଟ୍ରେସନ୍ ବାହାର କରୁଛ। ଶ୍ୱେତାଙ୍କୁ ରାଗିକି ଦି ଚାରି ପଦ କହିଦେଲେ କ'ଣ ଶ୍ରୀଙ୍କ ଦେହ ଭଲ ହେଇଯିବ? ହଁ
ମୁଁ ଶ୍ରୀକୁ ଭୁଲି ପାରୁନି ସାର୍, ମୁଁ ତାକୁ ଛାଡ଼ିକି ବଞ୍ଚି ପାରିବିନି, ବଞ୍ଚି ପାରିବିନି ତାକୁ ଛାଡ଼ିକି।
ନିହାରିକା, ତମେ ବହୁତ ଷ୍ଟ୍ରଙ୍ଗ ଝିଅ, ତମେ ଏ ସମୟରେ ଏମିତି କାନ୍ଦିବା ଆଦୌ ବି ଉଚିତ ନୁହଁ। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଶ୍ରୀଙ୍କର ଏ ଅବସ୍ଥାରେ ମିଠି କଥା ଟିକେ ଚିନ୍ତା କର। ତାକୁ ତମକୁ ହିଁ ସମ୍ଭାଳିବାକୁ ପଡ଼ିବ। ଆଉ ତମେ ଯଦି ଏମିତି ଭାଙ୍ଗି ପଡ଼ିବ ତାହେଲେ ମିଠି ସାରା ଜୀବନ ପାଇଁ ମୂକ ପାଲଟିଯିବ।
ନାଇଁ ସାର୍, ନାଇଁ, ମୁଁ ମିଠିକୁ ସାମ୍ନା କରିପାରିବିନି, ମୁଁ ମିଠିକୁ ସାମ୍ନା କରିପାରିବିନି।
ଏ ଶ୍ୱେତା ନିଜକୁ କ'ଣ ବୋଲି ଭାବୁଛି କେଜାଣି? କେତେବେଳୁ ହସ୍ପିଟାଲ ଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ଫୋନ୍ ବି କରିପାରିଲାନି। ଇଡ଼ିଏଟ୍ କୋଠିକାର। ଶ୍ୱେତା, ନିଜକୁ ତୁ କ'ଣ ବୋଲି ଭାବୁଛୁ? ତୁ ଏଠୁ ଗଲାବେଳେ ମୁଁ ତୋତେ ବାରମ୍ବାର କହିକି ଛାଡ଼ିଥିଲି ନା, I am the boss, ଆଉ ତୁ ସେ କଥା ପୁରାପୁରି ଭୁଲିଗଲୁ। ମୁଁ ତୋତେ ଜାଣି ଶୁଣି ସେଠିକି ପଠେଇଥିଲି, କାହିଁକି ନା ସେଠିକା ଖବର ମୋତେ ସବୁ ଦବୁ। କିନ୍ତୁ ତୁ ତ ତୁ ନା, ସେଠି ଗଲା ପରେ ମୋତେ ପୁରାପୁରି ଭୁଲିଗଲୁ।
ମୁଁ ଆପଣଙ୍କ କଥା କିଛି ବି ଭୁଲିନି ଖୁଡ଼ି, ଆଉ ଆପଣ ବି ଏଇଟା ଭୁଲି ଯାଆନ୍ତୁନି ମୁଁ ସୁଲୋଚନା ଖୁଡ଼ିଙ୍କ ଭଳି ଆପଣଙ୍କର ଆସିଷ୍ଟାଣ୍ଟ ନୁହେଁ।